ଦେଖ, ଲେଗ୍ ପିସ୍ ଯେମିତି ସେମିତି ଖାଇଛି। ଆମେ ଦୁଇ ଜଣ ବାକି ଖାଉଛୁ। ଚାଲ ଖାଇବା। କରାଯିବ କଣ ତମ ପାଇଁ ଅର୍ଡ଼ର ଦେଇକି ଆଣିବା।
ତଥାପି ତା ଗୋଡ଼ ହାଇଟ୍ ହେଉନି ଗୋଟେ ବଡ଼ ତେଣୁ ଟେକି ହେଉଛି ଏଟା।
ଆଉ କ'ଣ ଦେଖିବ କି ତମେ ମାମା?
ଆସୁନୁ, ଟିକେ ଦେଖେଇ ଦେଉଛି।
ଇଏଟା ସେଇଟା ବହୁତ ଲଙ୍ଗ ରହୁଛି।
କ'ଣ ନେବା ପାଇଁ ମୋ ଝିଅ ସେଇଟା ଦେଖିଛି। ଟିକେ ପିନ୍ଧିଲ କ'ଣ ଦେଖାଯାଉଛି?
ପିନ୍ଧିକି ଦେଖ।
ସେଇଟା ଏକ୍ସେଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କୁଆଡ଼େ ବାହାରିଲ?
ଭୋଜି ଗୋଟେ ଆଜି ଭୋଜି।
ମାମା, ଆମେ କେଉଁଠି ଅଛନ୍ତି?
ମାମୁଁରେ।
ଆଜି ହେଉଛି ସଣ୍ଡେ, ଟାଇମ୍ ଆସିକି ହେଇଗଲାଣି 1:30। ଆଜି ବାବୁଙ୍କର ଅଛି ଭୋଜି, ଆମେ ଅଛୁ ଘରେ। ବାବୁ ଏବେ ଯିବେ ଭୋଜି ଖାଇବା ପାଇଁ, ମଟନ୍ ଉଡ଼େଇବେ, ମଟନ୍ ମଟନ୍ ମଟନ୍, ସେ ନା ମଟନ୍ ପାର୍ଟି, କି ଖୁସି! ଏବେ ଚାଲିଲେ ମଟନ୍ରେ ତାଙ୍କର ଟିକେ ୱିକନେସ୍ଟା ଅଧିକ ତ ସେଥିଲାଗି। ତ ଏବେ ସିଏ ଯିବେ ତାଙ୍କ ଭୋଜି, ଆମେ ଆମର ମା ଛୁଆ ରହିଲୁ ଆମ ଘରେ। ପୁଣି ଖାଇସାରିକି ଆସିକି ଆମକୁ ନେଇଯିବ ଆଉ ନା କ'ଣ? ଓକେ, ଯାଅ, କାହିଁ ଲେଟ୍ କରୁଛ? ମଟନ୍ ଏଣେ ଡାକିବଣି କେତେବେଳେ ଆସ ଖାଇବ ବୋଲି। ଡାକିଲିନି ନା? କେତେ କଲ୍ ଆଇଲାଣି। ମଟନ୍ କହୁଛି କେତେବେଳେ ଆସିକି ବଳା ବାବୁ ମୋତେ ଖାଇବେ। କ'ଣ ଆଜି ବାହାଘର ଅଛି?
ଏଟା ବର୍ଷାଟେ।
ଓକେ, ଚାଲନ୍ତୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ମାମା ଆସିଲ କି ଏବେ? କ'ଣ ଚପଲ ଓହ୍ଲଉଛ? ପିଙ୍କ ପିଙ୍କ ମ୍ୟାଚିଂ ମ୍ୟାଚିଂ ପରେ। ଆଚ୍ଛା, ଆମର ଏଠି ଖାଇବା ବଢ଼ା ହେଇଗଲା। ବୋଉ ରାନ୍ଧିଛି ଭାକୁର ମାଛର ଝୋଳ। ଏଠି ଯାଇଛି ବିହନ, ମୁଁ ଏଠି ଟିକେ ପାଗ କରିଦେଇଛି। ଆମର ଏପଟେ ଆମର ଛୋଟ ଭାଇ ଖାଉଛନ୍ତି। କେମିତି ଲାଗୁଛି ପାଗଳୁ?
ଭଲ ଲାଗୁଛି।
ଭଲ ଲାଗୁଛି। ବୋଉ ରାନ୍ଧିଛି, ନିହାତି ଭଲ ଲାଗିବ। ସେପଟେ ବାପା ଖାଉଛନ୍ତି। ଓହୋ, ଏପଟେ ମାଛ ମିଶିକି ଚାଲିଛି। ଆଉ ମାମା, ତମେ ନିଅ, ଆଁ କର। ହୁଁ, କ'ଣ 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 କ'ଣ? ଥରେ ନିଅ। ବାଜିଲା କି? କିଛି ହବନି, ବାଜିବନି, ବାଜିବନି। ଓକେ।
ମିଶେଇକି ଦିଅ।
ଆଳୁ ଟିକେ ମିଶେଇ ଓଲଟା ହଉଛି ତା ମାକୁ।
ଓକେ, ଖୁସି?
ମାମା, ଏପଟେ କଣ ଚାଲିଛି?
ତମେ କଣ ଦେଖିପାରୁନ କଣ ଚାଲିଛି?
ତମେ କେମିତି ମାମୁଁ?
ମୁଁ ଖାଉନି।
ତିନି ମୁଁ ଏଇ ତମ ପାଖରୁ ଏଇ କଥାଟା ଶିଖିଛି।
କ'ଣ?
ମୁଁ ଖାଉନି। ମାମୁଁ କହୁଛନ୍ତି ମୁଁ ଆମ୍ବ ଖାଉନି। ମୁଁ ସେମିତି କହୁଛି, ମାନ ଘରକୁ ଯାଇଥିଲି, ମୁଁ କହିଲି ମୁଁ ଆମ୍ବ ଖାଉନି।
ମୁଁ ମାଛ ଖାଉନି।
ମୁଁ ମାଛ ଖାଇଛି।
ମାମା, କ'ଣ କରୁଛ? କେତେ ବାଣ ଫୁଟୁଛି ଦେଖୁଛ ନା? ମାମୁଁ ବାହାଘର କୋଉଦିନ ହବ ଆମର ଏମିତି ବାଣ ଫୁଟିବ ନା? କୋଉଦିନ ହବ ଲୋ ମାମୁଁ ବାହାଘର? ଜାଣିନ? ବୋଉ, କ'ଣ କରୁଛୁ? ଦେଖୁଛୁ ପାଚୁଛି କି ନାଇଁ? କାଇଲ କୋଳି ଗଛରେ?
ଏଇଟା କାଟି ଦେଇଛନ୍ତି ସବୁ।
କ'ଣ ପାଇଁ କାଟିଦେଲେ କି?
କାଟିଦେଲେ ବା, ଏଇଟା ଝାମ୍ପୁରା ହେଇଛି ତଳଟା।
ଝାମ୍ପୁରା ହେଇଛି, କୋଳି ଦିଟା ହଉଥିଲା, କୋଳି ଝାମ୍ପୁରା ହେଇଛି।
ଲଙ୍କା ଲୁଣ ପକେଇଲା ବେଳକୁ ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି ଜାମୁ କୋଳି? ହୁଁ।
ଲଙ୍କା ଲୁଣ ପକେଇଲେ।
ହଁ ସାଙ୍ଗମାନେ, ଦେଖିବ ବାଣ ଫୁଟୁଛି, ଆମ କାଳୁର ହାଲତ।
ଧକ୍ ଧକ୍ ହେଲାଣି ଆଳୁର ଛାତି।
କାଳୁ, ଡରି ଯାଉଛୁ ବାଣ ଫୁଟାକୁ?
କାଳୁ ବୋଉଲୋ।
ପାଗଳ ଦେଖେ, କାଳୁ କୋଉଠି ଲୁଚିଛି ବାଣ ଫୁଟା ଦେଖି। କଣ କରୁଛ ଏଠି? ଏଇ ମାମୁଁ ଭାଣିଜି ମାଲୋ ଗେଲୁ। ମୁଁ ଖାଉଛି ଏଠି ଆମ୍ବ, ଆମ ଗଛ ଆମ୍ବ। ୱାଓ, ଏଇଟା ବି ବାରମାସୀ, ଇଏ ପୁଣି ହେଲାଣି ନା?
ମାମୁଁ, ଏଠି ଭାଇ।
ହୁଁ, ପାଶୁ ତ ଆଣେ, ଜାମୁ ଖାଉଥା।
ଅଛି, ଖାଇଲୁ? ଦେବି, ଖାଇବୁ? ଏଇଠି ଅଛି ପାଚିଲାଟେ। ତ ସାଙ୍ଗମାନେ, ଆମେ ମାନେ ସମସ୍ତେ ମା ଛୁଆ ଏଇଠି ଏପଟ ସେପଟ ହେଉଥିଲୁ, ଆପଣମାନେ ଯେମିତି ଦେଖିଥିବେ। ତ ଗେଟ୍ ଖୋଲିଲୁ, ତାପରେ ବାଣ ଫୁଟିଲା ଯେମିତି ବାରାତି ଯାଉଥିଲେ। କାଳୁ ତାର ଦୌଡ଼ିକି ପଳେଇଲା। ବୋଉ କହିଲା, ହଁ ଯାଉ, ସେ ଡରୁଛି, ପଳେଇ ଆସିବ, ପଳେଇ ଆସିବ ବୋଲି ସେ ଡରିକି ପୁରା ବାଉଳା ହେଇକି ଏରିଆ କୁଆଡ଼େ କୁଆଡ଼େ ଦୌଡ଼ିକି ପଳେଇଲାଣି। ଆମର ଛୋଟ ଭାଇ ଯାଇ ଖୋଜି ଖୋଜି ଆସିଲେ, କିନ୍ତୁ ପାଇଲିନି। ବୋଉ ସେଇ ବାହାରେ ବସିଛି, ତାକୁ ଅପେକ୍ଷା କରିକି ଆସୁନି। ଚାଲ ଦେଖିବା ବୋଉ କ'ଣ କରୁଛି। ଘଣ୍ଟେ ହେଲା ଆମେ ଘର ଭିତରେ ଆସିଲୁଣି, ସେ ଆସିନି ଏପର୍ଯ୍ୟନ୍ତ। କ'ଣ କରୁଛି ଦେଖିବା। କ'ଣ ହଉଛି? ହଁ, ଅନେଇଛୁ ତ ଆସିବା ବାଟକୁ। କ'ଣ କିଲୋ, ଏଇଠି ଅଛୁ, କେତେବେଳେ ଆସିବ ସେ? ହଁ, କାଇଁ ଗେଟ୍ ଖୋଲିଥିଲୁ?
ହେଲା, ମୁଁ କହିଲି ମନଦାରିଆ ଅଛନ୍ତି, ଯିବ, ଆମରି ପାଖରେ ରହିବ। ମୁଁ ଜାଣିଛି ପଳେଇବ ବୋଲି ଦୁଟି।
ବିଳି ବିଳି ହେଇଗଲା ସେ। ଆ ଆ ଆ ଆ ଆ ଆ ଆ ଆ ଆ। ଆଉ କ'ଣ ଦେଖିବ କି ତମେ ମାମା?
ଆସୁନ, ଟିକେ ଦେଖେଇ ଦେଉଛି।
ଆରେ, ଇଏଟା ସେଇଟା ବହୁତ ଲଙ୍ଗ ରହୁଛି ହେଲା।
ଆଉ ଦେଖୁନ, ତମକୁ ଯୋଉଟା ପସନ୍ଦ ଲାଗୁଛି ଦେଖ।
ଦେଖ।
ଷ୍ଟାଇଲ ମାରୁଛରେ ବାପା ଝିଅ। ହଁ, ହୁଁ, ଭଲ ଲାଗୁଛି।
ତାପରେ
କିନ୍ତୁ ଆସିଥିଲ କ'ଣ ନେବା ପାଇଁ? ମୋ ଝିଅ ସେଇଟା ଦେଖିଛି, ଟିକେ ପିନ୍ଧିଲ କ'ଣ ଦେଖାଯାଉଛି?
ଆଗେ ପିନ୍ଧିକି ଦେଖ।
ପିନ୍ଧିବ?
ସେଇଟା
ଏଇଟା ବା ବଡ଼।
ଏକ୍ସେଲ।
ଏକ୍ସ ଆଉ ସି।
ଏଇଟା ଖାଲି ଏଲ୍ ଏଲ୍ ହବ। ନିଅ, ଏଇଟା ରଖିଦବ।
L L.
ଖାଲି ଏଲ୍, ଓନ୍ଲି ଏଲ୍।
ନିଅ, ଧର।
ଓନ୍ଲି।
ଏଇଟା ଧର ତ।
ଟ୍ରାକ୍।
ଭାଙ୍ଗିଯିବ।
Track track.
ଯେଉଁ
ଓକେ।
ଭଲ ଅଛି ନା?
ଏଇଟା ଖାଲି ଏମ୍ ଏମ୍, ଏଇଟା ଖାଲି M M M M M M.
ପକଡ଼।
ଆଉ କ'ଣ ନେବାର ଅଛି, ଜଲ୍ଦି ଆସ ଦେଖ।
ମମି।
ଚାଲ ଯାଉନା ସା।
ଏଇଟା ମତେ ଲାଗୁଛି ଆମ ଆରଟା ନେଇଥିଲେ, ଏମ୍ ନେଇଥିଲେ, ଏଇଟା ଏକ୍ସେଲ।
ଏଇ ଦେଖ, ମତେ ଏଇଭଳି ପୁରା ଖସି।
ପୁରା ଖସରି ଖସରି।
ଆടി ଆଡ଼ି ବସି ଆସିଲା।
ମାନେ ତମେ କେମିତି ଚାଲିବ, ତମ ଝିଅ ତମକୁ ଶିଖେଇବ। ହଁ।
ତମେ ପଡ଼ିବ ମା।
ଡ୍ରେସ୍ ଚଏସ୍ କରିବ ସିଏ, ଚାଲି ଶିଖେଇବ ତମକୁ ସିଏ। ଦେଖ, ଭଲ ଲାଗୁଛି ମୋ ଝିଅ ଚଏସ୍ଟା। ପିଙ୍କ କଲର୍ ଧରିଦେଇଛି ଆଉ ମମିର ପସନ୍ଦିଦା ଜିନିଷ ତାର ପସନ୍ଦ।
ହଉ।
ଇସ୍, ମ୍ୟାଚିଂ ମ୍ୟାଚିଂ।
ଏଇଟା ଏଇଟା ଏଇଟା।
ମାମା, ଦେଖିଆ କୋଳା ଲାଗୁଛି। ଏ ଟୋପିଟା ଯିବ କି ଧନ? ଏ ଟୋପିଟା ଯିବ? ସେ କ'ଣ ଦେଢ଼େଇକି ପିନ୍ଧୁଛି ଟୋପିଟା ନା ଷ୍ଟାଇଲଟା?
ଷ୍ଟାଇଲଟା, ଷ୍ଟାଇଲ ମାମା।
ଓକେ।
ନିଅ ନିଅ ନିଅ, ଡ୍ୟାନ୍ସର ଷ୍ଟାଇଲ।
ଡ୍ୟାନ୍ସର ଷ୍ଟାଇଲଟା।
ଏଟା ତ ନଳି ଅଣ୍ଟା, ଯାହା ଦେଖିବ ସେ ଗଳିଯିବ।
ଅଣ୍ଟା ମେନ୍ ହବନି, ଗୋଡ଼ ହେଲା ବେଳକୁ ହାଇଟ୍।
ପ୍ୟାଣ୍ଟ ଠିକ ହଉଛି ହେଲା।
ପ୍ୟାଣ୍ଟ ଠିକ୍ ଅଛି, କିନ୍ତୁ ଅଣ୍ଟାଟା ଢିଲା।
ଅଣ୍ଟା ଢିଲା।
ଏଇଠି ଗୋଟେ।
ଏତେ ମାରିବ।
ଏଇଠି କହୁଛି, ଏଇଠି ଗୋଟେ ବାନ୍ଧି ଦିଅ।
ପିନ୍ ପିନ୍।
ପିନ୍ଟେ ମାରିଦବ ସିଏ, ନହେଲେ ପିନ୍ଧି ପାରିବନି। ତାର ତ କୋଉଟା ପ୍ୟାଣ୍ଟ ଏଣେ ଗୋଡ଼ ଛୋଟ ହେଇଯାଉଛି, ଅଣ୍ଟା ଠିକ ହଉଛି।
ଦିଆ, ତା ସହିତ ମୁଁ ଆଉ ଗୋଟେ ଦଉଛି ପ୍ୟାଣ୍ଟ, ଦେଖିବ।
ଛୋଟ ପିନ୍ଧିଲେ ତମେ ଡ୍ୟାନ୍ସ କ୍ଲାସ୍ ଯାଇପାରିବ।
ପଡ଼ିଲେ ବି କିଛି ହବନି, ଖେଳିଲା ବେଳେ ଖେଳିପାରିବ ପିନ୍ଧିକି। ହାଇଟ୍ ଠିକ୍ ଅଛି, କିନ୍ତୁ ତା ଅଣ୍ଟାଟା ଢିଲା ହେଉଛି, ଇଲାଷ୍ଟିକଟା ଟିକେ।
ଇଲାଷ୍ଟିକଟା ବନ୍ଧା ହେଇଯିବ ଯେ। ଜିନ୍ସର ଲୁକ୍ ଅଲଗା, ୟାର ଅଲଗା ନାଇଁ?
ହୁଁ।
କଣ କରାଯିବ କଣ? ତମ ପାଇଁ ଅର୍ଡର ଦେଇକି ଆଣିବା।
ରୁହ ଟିକେ, ଏଇଠି ଦେଖ।
ତଥାପି ତା ଗୋଡ଼ ହାଇଟ୍ ହେଉନି ଗୋଟେ ପଟ ତେଣୁ ଟେକି ହେଉଛି ଏଟା।
ଟିକେ ତଳକୁ ଖସିବ, ପୁଣି ଉପରେ ହେଇଯିବ।
ଦେଖିଆ। ହେଇଗଲା।
କହିଲେ ଓଡ଼ିଶୀ ଡ୍ୟାନ୍ସ କରିପାରିବି।
ଓଡ଼ିଶୀ ଡ୍ୟାନ୍ସ ଭଳିଆ ଦେଖାଯାଉଛି। ଦିଆ ତାହେଲେ ଓଡ଼ିଶୀ ଗୋଟେ ହଉ। ଭଲ ଲାଗୁଛି।
କୁଆଡ଼େ ଗଲୁ? ଷ୍ଟାଇଲ ତାର। କଣ କରୁଛ? ନବ ନା ଏଇଟା ସବୁ ତ? ହଁ।
ହଉ, ଆସ।
ମସ୍ତ ମସ୍ତ ସବୁ ଡ୍ରେସ୍ ଅଛି ଛୁଆଙ୍କର। ଦେଖନ୍ତୁ, ଏଇ ଫ୍ରକ୍ଟା ତ ବଢ଼ିଆ ଲାଗୁଛି। ଏ ଝିଅର ହ୍ୱାଇଟ୍ ଆଉ ପିଙ୍କର ଏତେ ସାରା ଫ୍ରକ୍ ହେଇଗଲାଣି ଯେ ମୋର ଆଉ ନେବାକୁ ଇଚ୍ଛା ହେଉନି ହ୍ୱାଇଟ୍ ଆଉ ପିଙ୍କର। ତ ହ୍ୱାଇଟ୍ ପିଙ୍କ ହିଁ ଗଦା ଅଛି। ମାମା, ଆସ ଆସ। ୟେସ୍, ଗୁଡ୍ ଗାର୍ଲ। ଖୁସି।
ଖାଲିଟାରେ ଘରେ ଥିଲେ, ପଳେଇ ଆସିଲେ ସପିଂ ମଲ୍ ଟିକେ ବୁଲିକି ଆସିବା। ଆଉ ବୁଲିକି ଆସିଲା ବେଳକୁ 10 ଗୋଲ। ହଁ, ନା ଘରେ ଥିବୁ ଭାଇ ଠିକ୍, ଆସିବୁ ଖାଲି ଏପଟ ସେପଟ ହଉ ହଉ ସବୁ ପସନ୍ଦ ଯିବ। ଚାଲ ଚାଲୁ ଚାଲୁ।
କ'ଣ ହେଲା?
ଏ ତ ଭାରି ହେଇଗଲା, ଭାରି ହେଇଗଲା ନା? କହୁଥିଲେ ଧରିବ ବୋଲି। ହଁ କଥା। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଏତିକି ସାରା ସପିଂ ହେଇଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାଉଛୁ ଆଗେ ଖାଇଦେବୁ, ତାପରେ ଯେଉଁ କଥା। ବିରିୟାନୀ ଟିକେ ନେଇକି ପଳେଇ ଆସିଛୁ, ଚାଲ ଖାଇବା ଆଗେ। ବିରିୟାନୀ ଆମର ବଢ଼ା ହେଇଗଲା। ବିରିୟାନୀରେ ଯାଇଛି ଗୋଟେ ଲେଗ୍ ପିସ୍, ସେଇଟା ଆମର ମୋ ମାଆର। ଭଲ ପିସ୍ ଦେଇଛି ନା କି?
ଟେଷ୍ଟ କରିବା।
ନା, ଅଲରେଡି ଆସି ସାରିଲେଣି।
ଗ୍ରେଭି। ଆଉ ଏପଟେ ହେଲା କଚୁମ୍ବର। ବାବୁ ସେପଟେ ଖାଇବା ପାଇଁ ପୁରା ବ୍ୟସ୍ତ।
ଆଉ ମୋର ପାଉଁଜିରୁ ଭାଙ୍ଗି।
ପୁରା ଉଡ଼େଇଲ କ'ଣ? ଚଳିବ, ଓକେ, ଖାଇବା। ଭୋକ ହେଲାଣି, ଟାଇମ୍ ହେଇଗଲାଣି ଅଲରେଡ଼ି, ସେଥିଲାଗି।
ଭୋକ
ହଉ, ଖାଇଚାଲ। ମୋ ମା ପିସ୍ଟା ଦିଅ ଟିକେ, ସେ ଖାଉ। ନ ଖାଇ ନ ଖାଇ ଭିଟାମିନ୍ ଅଭାବ ହେଇଗଲାଣି ମୋ ମା।
ମତେ ଦେଖିଲେ ମତେ।
ଏଥର ମୋ ମା ସବୁ ଜିନିଷ କହିଲେଣି ମୁଁ ଖାଇବିନି। କ'ଣ ପାଇଁ? ବାଜିଲା କି? ଓଠ ଫାଟୁଛି।
ଟେଷ୍ଟ ଅଛି, ଚଳିବ ଆଉ ନାଇଁ କି? କିନ୍ତୁ ଘରେ ବନେଇବ ଯେଉଁ ଭଳିଆ ଟେଷ୍ଟ କେଉଁଠି ଆଉ ଏବେ ଆସୁନି।
ମାର୍କେଟିଂ ଗଲେ ନା ଲେଟ୍ ହେଇଗଲା, ଆସି ରୋଷେଇ କରିକି ଖାଇ ଶୋଇଲା ବେଳେ ଲେଟ୍ ହେଇଯିବ। ସେଥିପାଇଁ ବାଧ୍ୟରେ କିଣିକି ଆଣିବା କଥା। ମାନେ ଏପଟ ସେପଟ ସବୁ ପ୍ଲସ୍ ପଏଣ୍ଟକୁ ଧରିବାର ଅଛି। ତାପରେ ବିରିୟାନୀ ଆମର ମୋ ମା ଖାଇବନି। ମୁଁ ଏବେ ଯିବି, ତାର ଟିକେ ଅଟା ରୁଟି ହଉ କି ଚକୁଳି ହଉ ଟିକେ କରିଦେବି, ମୋ ମା ତାର ଖାଇବ। ବିରିୟାନୀ ଜମା ଖାଉନି। ଦେଖ, ତା ଲେଗ୍ ପିସ୍ ଯେମିତି ସେମିତି ଖାଇଛି। ଆମେ ଦୁଇ ଜଣ ବାକି ଖାଉଛୁ। ଚାଲ ଖାଇବା।